ହାଏ, ନମସ୍କାର। ଦେଖନ୍ତୁ, ମୁଁ ଆଜି ମାଲପୁଆ କେମିତି ବନିଆ ହୁଏ, ମୁଁ ଆଜି ତାକୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ କଦଳୀ ନେଇଛି। ଦେଖନ୍ତୁ, ମୁଁ ଏଠି କଦଳୀ 7ଟି ନେଇଛି। ଏଠି 7 କପ୍ ମଇଦା ନେଇଛି, 7 କପ୍ ଚିନି ନେଇଛି। ଏଠି ଦେଖନ୍ତୁ, ଗୁଜୁରାତି 2ଟା ନେଇଛି, ପାନମଧୁରୀ କିଛିଟା ନେଇଛି। ଦେଖନ୍ତୁ, ଏଇ କପ୍ରେ 7 କପ୍ ମୁଁ ମଇଦା ନେଇଥିଲି। ଏଇ କପ୍ରେ 7 ଚାମଚ ମୁଁ ନେଇଛି ସୁଜି। ଆପଣ ମନେ ରଖିବେ, 7 କପ୍ ମଇଦାକୁ 7ଟା କଦଳୀ, 7 କପ୍ ମଇଦା। ମୁଁ ଛୋଟ ବଡ଼ କଦଳୀ ମିଶେଇକି ନେଇଛି। 7 କପ୍ ସୁଜି, ସରି, 7 ଚାମଚ ସୁଜି ଦେବେ, ବେଶୀ ଦେବେନି। ବେଶୀ ଦେଲେ ଖାଇବାକୁ ଭଲ ଲାଗିବନି। ଏଠି ମୁଁ ଦେଖନ୍ତୁ କିଛି ନଡ଼ିଆ କୋରା ନେଇଛି। ଏଠି ଦେଖନ୍ତୁ, ମୁଁ ମାଲପୁଆ ବନେଇବା ପାଇଁ 2 ଲିଟର କ୍ଷୀରର ଏଠି ଦେଖନ୍ତୁ ଛେନା ନେଇଛି। ଛେନାକୁ ହାଲକା ପାଣି କାଢ଼ି ଦେଇଛି, ଆଉ କିଛି ଅଳ୍ପ ଅଳ୍ପ ପାଣି ଅଛି। ମୁଁ ଏଠି ଛେନା ନେଇଛି। ଆମେ ଚାଲନ୍ତୁ ବନେଇବା କଦଳୀ ଛେନା ମାଲପୁଆ। କଦଳୀ ଛେନା ମାଲପୁଆ ପାଇଁକା ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ ଭଲସେ, ଏଇସବୁ ସାମଗ୍ରୀକୁ ମୁଁ ନେଇକିରି, ଆପଣ ଚାହିଁଲେ ମିଠାଟା କମ୍ ବେଶୀ କରିପାରିବେ। ଆପଣ ବି ଚାହିଁଲେ ଗୁଜୁରାତି 2ଟାରୁ 4ଟା 5ଟା ନେଇପାରିବେ। ଆଉ ମୁଁ ଅଳ୍ପ କିଛି ପାନମଧୁରୀ ନେଇଛି। ଆପଣ ଚାହିଁଲେ ବି ପାନମଧୁରୀ ଆଉ କିଛିଟା ଅଳ୍ପ ନେଇପାରିବେ। ଆଉ କିନ୍ତୁ ମଇଦା, ସୁଜି, କଦଳୀ, କଦଳୀରେ ମୁଁ ଟିକେ ପକେଇଛି ଦହି ପାଣି। ଦହିରେ କଦଳୀ ମାଲପୁଆ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମେ ଚାଲନ୍ତୁ ଏବେ ଏସବୁକୁ ନେଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଚିନି, କଦଳୀ ଆଉ ଯେଉଁ ଦହି ପକେଇଥିଲି, ଏସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ଦେଖନ୍ତୁ, ମୁଁ ଛେନା ନେଲି, ଛେନା ଆଉ ଛେନା ପାଣି। ଦେଖନ୍ତୁ, ନଡ଼ିଆ ବି ତା ଦେହରେ ମୁଁ ପକେଇଛି। ନଡ଼ିଆ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ଆପଣ ବି ଚାହିଁଲେ ଏମିତି ବି ପକେଇ ପାରିବେ, ନଡ଼ିଆ କୋରା ନଡ଼ିଆ ପକେଇ ପାରିବେ। ମୁଁ ଯେହେତୁ ଖାଲି ଛେନା ପାଣିରେ ମୁଁ କରୁଛି, ଆଉ କିଛିଟା କ୍ଷୀର ନେଇଛି। ଦରକାର ହେଲେ ଏଇ କପ୍ରେ କପ୍ କ୍ଷୀର ନେଇଛି, ଦରକାର ହେଲେ ମୁଁ ଦେବି। ଆଉ ଯେହେତୁ ମୁଁ ଛେନା ପାଣି ଟିକେ ବେଶୀ ୟୁଜ୍ କରୁଛି, ସେଥିପାଇଁକା ମୁଁ ନଡ଼ିଆ କୋରାଟା ଗ୍ରାଇଣ୍ଡିଙ୍ଗ କରିଦେଉଛି। ତା ସହିତ ନଡ଼ିଆ କୋରା ଆଉ ଏଠି ସୁଜି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଆମର ଏମିତି ଗ୍ରାଇଣ୍ଡିଙ୍ଗ ହେଲା। ଯଦି ଆପଣ ଚାହିଁବେ, ଆହୁରି ଟିକେ ପ୍ଲେନ୍ ବି କରିପାରିବେ। ଆଉ ଟିକେ ଆ ଦେହରେ ଚିନି ପକେଇଲି, ଆଉ ମଇଦା, ଚିନି, କ୍ଷୀର, ପାନମଧୁରୀ, ଗୁଜୁରାତି ବି ଆ ଦେହରେ ପଡ଼ିଛି। ଚାଲନ୍ତୁ, ଦେଖନ୍ତୁ, ଆମର ସବୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ କିଛି ମଇଦା ଏଠି ବଳିଲା, ଆମେ ତାକୁ ଅଳ୍ପ ଅଳ୍ପ କରି ପକେଇକିରି ଆମେ ଘାଣ୍ଟିବା। ଦେଖୁନ, ଯଦି ଦରକାର ହେବ ଆମେ କ୍ଷୀର ବି ଆଡ଼୍ କରିପାରିବା। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ଆପଣ ପାଣିରେ ବି କରିପାରିବେ। କିନ୍ତୁ କ୍ଷୀରଟା ଟିକେ ପକେଇଲେ ବହୁତ ଭଲ ଟେଷ୍ଟ ଆସିବ। ଆଉ ଟିକେ ପାନ ମଧୁରୀ ବଳିଥିଲା, ପକେଇଦେବା। ଯେଉଁ କ୍ଷୀର ନେଇଥିଲୁ, ଆମର ବହଳିଆ ହେଇଛି ବଟାଟା। ଆମେ ଦେଖନ୍ତୁ, ଆମେ ଟିକେ କ୍ଷୀର ନେବା। ଏଇ କପ୍ଟା କ୍ଷୀର ପୁରା ଆଡ଼୍ କରିଦେବା। ଦେଖନ୍ତୁ, ଆଉ ଟିକେ ଫେଣ୍ଟିବା। ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଗଲା। ଏମିତି ଦେଖନ୍ତୁ ପାଣିଆ କରିବେ, ଆଉ ବେଶୀ ବହଳିଆ କରିବେନି। ବେଶୀ ବହଳିଆ କଲେ କାଦୁଅ ଇଏ ଭଳିଆ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଚାହିଁଲେ ବି ଲୁଣ ଟିକେ ଆଡ଼୍ କରିପାରିବେ। ମୁଁ ବି ଟିକେ ଲୁଣ ଦେଉଛି, କାରଣ ଲୁଣଟା ଦେଲେ ସବୁଥିରେ ଟେଷ୍ଟଟା ଅଧିକା ବଢ଼େ। ଦେଖନ୍ତୁ, ଲୁଣ ପୁରା ଚିପକେ ଦେବେ।
3ରୁ 4 ଘଣ୍ଟା କଭର୍ କରି ଥୋଇଦେବା, ତାପରେ ଛାଣିବା।